ଯେଉଁଭଳି ଭାବରେ ବନ୍ଧୁକ ମୁନରେ ପୁରା ପରିବାରକୁ ବନ୍ଧକ ରଖିଥିଲା ଯୁବକ। ତେବେ ବଲାଙ୍ଗୀର ଶାନ୍ତିପଡ଼ାର ଏ ଘଟଣା, ସମସ୍ତ ପରିବାର ସଦସ୍ୟ ବର୍ତ୍ତମାନ ସମୟରେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯୁବକ ଜଣକ ନିଜ ଆଡ଼କୁ ବନ୍ଧୁକ ମୁନ ରଖିଛି ଏବଂ ପୋଲିସକୁ ଧମକଉଛି ଯେ ଗୁଳି ଚଳାଇଦେବ ବୋଲି। ତେବେ ପୋଲିସର ପ୍ରଚେଷ୍ଟା, ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ଫଳରେ ଘର ଭିତରେ SDPO ପଶିଥିଲେ ଏବଂ ଝରକା ଭାଙ୍ଗି ସେ ପଶିଥିଲେ। ପରିବାର ସଦସ୍ୟମାନଙ୍କୁ ଯାହାକି ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ସବୁ ଭିତରେ ଯେଉଁ ଯୁବକ ରହିଛନ୍ତି, ସେ ଆତ୍ମହତ୍ୟାର ଧମକ ଦେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯାହା ବୁଝାସୁଝା ଏଇ ଯୁବକକୁ କରିବାକୁ ଚେଷ୍ଟା କରାଯାଉଛି। ପ୍ରାଥମିକ ଭାବରେ ପ୍ରେମଜନିତ ଘଟଣା ବୋଲି ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର କଥା ହେଉଛି, ପରିବାର ସଦସ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ବାହାରକୁ ଆସିଛନ୍ତି। କିନ୍ତୁ ଯୁବକ ଜଣକ ବର୍ତ୍ତମାନ ସମୟରେ ଆତ୍ମହତ୍ୟାର ଧମକ ଦେଉଛି, ଉଦ୍ୟମ କରୁଛି ଦୁର୍ବୃତ୍ତ ବନ୍ଧୁକ ଧରି, ଯାହା ପୋଲିସକୁ ସେ ଧମକ ଦେବାରେ ଲାଗିଛି ଲଗାତାର। ତେବେ ଦୁଇ ସାଙ୍ଗ ଯୁବକକୁ ବୁଝେଇବାକୁ ଘର ଭିତରକୁ ଯାଇଛନ୍ତି। ତ ଏଇ ଚିତ୍ର ବି ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଯୁବକ ଯାଇଛନ୍ତି ଏଇ ଯୁବକକୁ ବୁଝିବାକୁ। ଇଏ ହେଉଛି ସେଇ ଯୁବକ ଯିଏକି ଏଭଳି ଗୋଟିଏ ଘଟଣା ଘଟାଇଛି। ତ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଏଇ ଯୁବକ ଜଣକର ଏ ପରିବାର ସହିତ ଚିହ୍ନାଜଣା ରହିଛି ଏବଂ ଏ ଯୁବକ ଯିଏ ରହିଛି, ସେ ଯେଉଁଭଳି ଭାବରେ ପରିବାର ଏଠି ରହି ପଢ଼ୁଥିଲା, ଯାହା ପରିବାର ଲୋକଙ୍କର ଏତିକି ସୂଚନା ସାମ୍ନାକୁ ଆସିଛି। ତ ଶାନ୍ତିପଡ଼ାରେ ଆଜି ସକାଳୁ ସକାଳୁ ହିଁ ଗୋଟେ ଅଶାନ୍ତିର ପରିବେଶ ଦେଖିବାକୁ ମିଳିଥିଲା ଏବଂ ଶାନ୍ତିପଡ଼ାରେ ଅଚାନକ ଯିଏ ରହିଛନ୍ତି ଏଇ ବ୍ୟକ୍ତି ଜଣକ, ତାଙ୍କ ଘର ଭିତରେ ଏଇ ଦୁର୍ବୃତ୍ତ ପ୍ରବେଶ କରିଥିଲା। ମୋହନ ହୋତାଙ୍କ ଘରେ ଏଇ ଯୁବକ ଏବଂ ଆତଙ୍କ ଖେଳାଇଥିଲା। କିନ୍ତୁ ଆମେ କହିପାରିବା ଯେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ପରିବାର ସଦସ୍ୟଙ୍କୁ କେମିତି ଉଦ୍ଧାର କରାଯାଉଛି ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଯେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଉଛି ସେତେବେଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସୁରକ୍ଷିତ ଭାବରେ ମହିଳା ଜଣକ ତଳକୁ ଆସୁଛନ୍ତି ଉଦ୍ଧାର ହେଇକି। ତ ଏ ଘଟଣା ସକାଳୁ ସକାଳୁ ଆଜି ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କେମିତି ଏଇ ଯୁବକ ଜଣକ ବନ୍ଧୁକ ଧରି ଘର ଭିତରେ ପ୍ରବେଶ କରିଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ଏଭଳି କରୁଥିଲା। ତ ଏସବୁ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ବନ୍ଧୁକରେ ବା ବନ୍ଧୁକଟିକୁ ହାତରେ ଧରି ଦୁର୍ବୃତ୍ତ ଆତ୍ମହତ୍ୟା କରିବ ବୋଲି ଯୁବକ ଜଣକ ଯାହା ଧମକ ଦେଉଛି ପୋଲିସକୁ, ଯାହା ସୂଚନା ଆସୁଛି। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ, ଯାହା ପରିବାର ସଦସ୍ୟଙ୍କୁ ବି ଉଦ୍ଧାର କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏସବୁ ଭିତରେ ଯୁବକର ଦୁଇ ଜଣ ସାଙ୍ଗ ତାକୁ ବୁଝେଇବାକୁ ଯାହାକି ଚେଷ୍ଟା ଜାରି ରଖିଛନ୍ତି ଯେ କିଛି ଏଭଳି ନ କରୁ। ଘର ଭିତରକୁ ଏ ଦୁଇ ସାଙ୍ଗ ଯାଇଛନ୍ତି ଯେ ଯୁବକଟିକୁ ବୁଝେଇବାକୁ ଯେ ଏମିତି କିଛି ଘଟଣା ସେ ନ ଘଟାଉ। କିନ୍ତୁ ଏସବୁ ଭିତରେ ଯେଉଁଭଳି 3-4 ଘଣ୍ଟା ବା 5 ଘଣ୍ଟା ଯାଏଁ ଘର ଭିତରେ ଆତଙ୍କରାଜ ଏବଂ ପରିବାର ଲୋକେ ଭୟଭୀତ ହେବା। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଶାନ୍ତିପଡ଼ା ନାଁ ରହିଛି, କିନ୍ତୁ ସକାଳୁ ସକାଳୁ ହିଁ ଆଜି ଗୋଟେ ଅଶାନ୍ତି ଆଉ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏଇ ଘରେ। ଯେ ମଦନ ମୋହନ ହୋତା ଯିଏ ରହିଛନ୍ତି, ତାଙ୍କ ଘରେ ହିଁ ଆଜି ସକାଳୁ ସକାଳୁ ଏଇ ଯୁବକ ପ୍ରବେଶ କରିଥିଲା, ବନ୍ଧୁକ ମୁନରେ ପୁରା ପରିବାରକୁ ନଚେଇଥିଲା, ଆତଙ୍କ ଖେଳାଇଥିଲା। ପରବର୍ତ୍ତୀ ସମୟରେ ପୁରା ଏ ଘଟଣା ପ୍ରଚାର ହେଇଥିଲା। ତ ତାପରେ ପୋଲିସ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବାର ପ୍ରୟାସ ଜାରି ରହିଥିଲା।
ଆପଣଙ୍କ ଭାଞ୍ଜି?
ପିଲାକେ ଚିହ୍ନିଛନ୍ କି ଆପଣ ନାଇଁ ଚିହ୍ନି?
ନାଇଁ ଆଜ୍ଞା, ମୁଁ କେନ୍ତା ଚିହ୍ନି, କାଣା କରି ମୁଁ ହେନ୍ତା ତାର
ଏବେ କେନ୍
ପିଲାର ବିହେଭିୟର କେନ୍ତା ଅଛି ଏବେ?
କିଛି ନାଇଁ ଜାଣବାର।
ସେ ଆପଣଙ୍କର ଘରକେ ତାହେଲେ କେନ୍ତା ଆସିଲା? ଆପଣଙ୍କର ଘରକେ କେନ୍ତା ଆସିଲା? ଆଗରୁ ଆସିଥିଲା ଆଜ୍ଞା?
ସେ ଘରକେ ଦେଖିଛେ ବୋଧେ, ଇନେ ରହସନ୍ ବୋଲିକରି ସେ ଭାବୁଥିଲା ଆଗରୁ ତ ସେ ରହୁଥିଲେ ଆମର ଘରେ ପଢୁଥିଲା।
ଆପଣଙ୍କୁ କିଏ ଉଦ୍ଧାର କଲା?
ପୋଲିସ ଘର।
ଯେ ଆପଣ ଅଲଗା କେନ୍ତା କରିଲେ? ସେ ପିଲାର ଆପଣ ଅଲଗା କେନ୍ତା କରିଲେ ଆଜ୍ଞା?
କେନ୍ତା କରି ଆସିଲେ?
ବାନ୍ଧିକରି ଏନ୍ତା କରି ସେ ରସିଟେ ସେମାନେ ଆମକୁ।
ନାଇଁ, ସେ ପିଲାର ଆପଣ ଅଲଗା କେନ୍ତା
ଆମର କବାଟ ଯେନ୍ଟା ଦେଇଦେନୁ ତ ଆମେ ଫ୍ରିଜ ଗୁଟେ ଫାନ୍ ଆଣିକରି ସବୁ ପିନ୍ଧିନୁ।
ତ ପରିବାର ସଦସ୍ୟଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଉଦ୍ଧାର ହେବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯୁବକ ଜଣକୁ ନେଇକି ବର୍ତ୍ତମାନ ସମୟରେ ଯୁବକ ଜଣକ ଯାହା ଧମକ ଦେଉଛନ୍ତି, ଡରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏ ବାବଦରେ ଯାହାକି ପୋଲିସକୁ ମଧ୍ୟ ଧମକାଉଛନ୍ତି ଯେ ସେ ନିଜେ ଆତ୍ମହତ୍ୟା କରିଦେବେ। ଯୁବକଟିକୁ ବୁଝେଇବା ପାଇଁ ଘର ଭିତରକୁ ଦୁଇ ଜଣ ସାଙ୍ଗ ତାଙ୍କର ଯାଇଛନ୍ତି ଯେ ସମସ୍ତେ କେମିତି ତାଙ୍କୁ ବୁଝେଇବାକୁ ଦୁଇ ଜଣ ସାଙ୍ଗ ଯାଇଛନ୍ତି ଭିତରକୁ ଯେ ବୁଝିଯାଆନ୍ତୁ, ଏଭଳି ଗୋଟେ କିଛି ଅଘଟଣ ସେ ନ ଘଟାନ୍ତୁ। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ତାହେଲେ ସମସ୍ତ ସଦସ୍ୟ ସୁରକ୍ଷିତ ଭାବରେ ଘରୁ ଉଦ୍ଧାର ହୋଇଛନ୍ତି। ତ ଘରର ଝରକା ଭାଙ୍ଗି SDPO ପ୍ରବେଶ କରିଥିଲେ ଏବଂ ଘରର ସଦସ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଲଗାତାର ଭାବେ ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ଜ୍ୟୋତ୍ସ୍ନା, ଯଦି ଆମେ ଦେଖିବା ତାହେଲେ ପରିବାର ସମସ୍ତ ସଦସ୍ୟ ସୁରକ୍ଷିତ ଭାବରେ ବାହାରକୁ ଆସିଯାଇଛନ୍ତି, କିନ୍ତୁ ଏ ଯୁବକ ଜଣକ ଆତ୍ମହତ୍ୟାର ଧମକ ଦେଉଛି। ଦୁଇ ଜଣ ସାଙ୍ଗ ତାଙ୍କର ଯାଇଛନ୍ତି ଭିତରକୁ ତାଙ୍କୁ ବୁଝେଇବା ପାଇଁ। ତ ବର୍ତ୍ତମାନର ଘଟଣା, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେତେବେଳେ ତାଙ୍କ ସାଙ୍ଗ ସହିତ କଥା ହେଇଥିଲୁ, ସେ ଭିତରକୁ ଯେତେବେଳେ ଯାଇଥିଲେ, ସେ କହୁଥିଲେ ଯେ ସେ ତାଙ୍କୁ ଡାକିଥିଲେ ତାଙ୍କ ନାଁ ଧରି, ଯେହେତୁ ସେ ବିକ୍ରମ ପଣ୍ଡା ତାଙ୍କ ସାଙ୍ଗ ଅଟନ୍ତି ଏବଂ ତାଙ୍କ ଦି ଜଣ ସାଙ୍ଗ ଯାଇଥିଲେ କଥା ହେବା ପାଇଁ। ସେ କାହାରି କଥା ଶୁଣି ନଥିଲେ, କାହାରି କଥା ଶୁଣିବା ପାଇଁ ସେ ମନା କରିଦେଇଥିଲେ ଏବଂ ସେମାନେ କହୁଥିଲେ ଯେ ତାଙ୍କର ଆଗରୁ ସେ ବହୁତ ଭଲ ପିଲା ଥିଲେ, ସେ ତାଙ୍କର କୌଣସି ମଧ୍ୟ ବଦଭ୍ୟାସ ନଥିଲା କିମ୍ବା କୌଣସି ପ୍ରକାର ଏମିତି କ୍ରିମିନାଲ ଆକ୍ଟିଭିଟି ନଥିଲା। କିନ୍ତୁ ବେଶ 3-4 ଦିନ ହେଲା ସେ ଅବସାଦଗ୍ରସ୍ତ ରହୁଥିଲେ। ସେ ନିଦ ବଟିକା ଖୋଜୁଥିଲେ, କୋଉଠି ନିଦ ବଟିକା, ତାଙ୍କୁ ରାତିରେ ନିଦ ହଉନଥିଲା, ସେ ବହୁତ ଟେନସନରେ ରହୁଥିଲେ ବୋଲି ସେ ସାଙ୍ଗମାନଙ୍କୁ କହୁଥିଲେ। ତ ନିଶ୍ଚିତ ଭାବରେ ଆଗରୁ ଟେନସନରେ ଥିଲେ ଏବଂ ଏବେ ଯାହା ଦେଖାଯାଉଛି ପରିବାର ଲୋକ ଉଦ୍ଧାର ପାଇଯାଇଛନ୍ତି, 3 ଜଣଙ୍କୁ ପୋଲିସ ଉଦ୍ଧାର କରିଛି। ଭିତରେ SDPO ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା ଆଲୋଚନାରେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ଭିତରକୁ ପ୍ରବେଶ କରିଛନ୍ତି। କିନ୍ତୁ ଦେଖାଯାଇଛି ଯାହା ତାଙ୍କ ସାଙ୍ଗମାନେ କହୁଥିଲେ ଯେ ସେ ଯୋଉ ବିକ୍ରମ ପଣ୍ଡାଙ୍କର ବହୁତ ଅବସାଦଗ୍ରସ୍ତ ଅଛନ୍ତି, କାନ୍ଦୁଥିବାର ମଧ୍ୟ ଟିକେ ଟିକେ ଦେଖାଯାଉଛି ଏବଂ ସେ କାହାରି ସାଙ୍ଗରେ କଥା ହେବା ପାଇଁ ମନା କରିଦେଉଛି। ତାଙ୍କ ମା ମଧ୍ୟ ଅଛନ୍ତି ବୁଝେଇବା ପାଇଁ, ତାଙ୍କ ମାଉସୀ ପୁଅ ଅଛନ୍ତି ଏବଂ ଦି ଜଣ ସାଙ୍ଗ ମଧ୍ୟ ଯିଏ ଥିଲେ ସେ ସମସ୍ତଙ୍କୁ ମନା କରିଦେଉଛନ୍ତି ବୁଝେଇବା ପାଇଁ। ଏବଂ ଏହା ପଛରେ ଆପଣ ଦେଖନ୍ତୁ ପ୍ରେମ ସମ୍ପର୍କ ରହିଛି, କାରଣ ଯାହା ଘରକୁ ସେ ଆଜି ପଶିଛନ୍ତି ଏବଂ ଯୋଉମାନଙ୍କୁ ବନ୍ଧକ କରିଥିଲେ ବନ୍ଧୁକ ମୁନରେ, ସେମାନେ ହେଉଛନ୍ତି ସେ ଭଲ ପାଉଥିବା ଝିଅର ସମ୍ପର୍କୀୟ ମାମୁଁ। ତ ନିଶ୍ଚିତ ଭାବେ ସେ ଏଠିକି ଆସିକି ସେଇ ଝିଅକୁ ଏଠିକୁ ଡକାଇବା ପାଇଁ ପ୍ରଥମେ କହିଥିଲେ ଏବଂ ତାପରେ ସେ ବନ୍ଧୁକ ଦେଖେଇକି ସେମାନଙ୍କୁ ଭୟଭୀତ କରିଥିଲେ। କିନ୍ତୁ ଅପରପକ୍ଷରେ ପରିବାର ଲୋକ ତାଙ୍କଠୁ ବଞ୍ଚି ଯାଇ ଗୋଟିଏ କୋଠରୀ ଭିତରେ କବାଟ ବନ୍ଦ କରିକି ରହିଯାଇଥିବା ବେଳେ ଇଏ ଅନ୍ୟ କୋଠରୀକୁ ଏବେ ବର୍ତ୍ତମାନ ଯେତେବେଳେ ପୋଲିସ ଆସିଥିଲା ଅନ୍ୟ କୋଠରୀକୁ ଚାଲି ଯାଇଛନ୍ତି ଏବଂ ଅନ୍ୟ କୋଠରୀରେ ଅଛନ୍ତି, କିନ୍ତୁ ବନ୍ଧୁକଟି ନିଜ ଆଡକୁ କରିକି ସେ ଅଛନ୍ତି। ଯଦି ପୋଲିସ ତାଙ୍କୁ ସକାଳୁ ଯେହେତୁ ସେ ଏଠି ରହିଛନ୍ତି, ଖାଇବା ପିଇବା କିମ୍ବା ଅନ୍ୟ କୌଣସି ଜିନିଷ ଯାଚିଲେ ମଧ୍ୟ ସେ ମନା କରିଦଉଛନ୍ତି ସମ୍ପୂର୍ଣ୍ଣ ଭାବେ। ତ ଆମେ କହିବା ବର୍ତ୍ତମାନ ସେ ଗୋଟେ ମାନସିକ, ତାଙ୍କର ମାନସିକ ସ୍ଥିତିଟି ଠିକ ନାହିଁ କହିଲେ ଚଳିବ, କାରଣ ସେ କାନ୍ଦୁଛନ୍ତି, ବୋଧେ କୌଣସି ନା କୌଣସି ଜାଗାରେ ପଶ୍ଚାତାପ କରୁଥିବେ। ଅପରପକ୍ଷରେ ଯେହେତୁ ବନ୍ଧୁକ ଧରିକି ଆସିଛନ୍ତି ଏବଂ ପୋଲିସ ଏତେ ଜନତା ଏତେ ଘଣ୍ଟା ହଟହଟା ହେବା ପରେ ମଧ୍ୟ କିଛି ସୁଫଳ ମିଳୁନି। ପୋଲିସ ତାର ଏବେ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଜାରି ରଖିଛି, ପୋଲିସ ଅଫିସର ଗୁଡାକ ଏଠି ଅଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇ ମଧ୍ୟ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିବ। ତ ତାଙ୍କର ବର୍ତ୍ତମାନ ଯଦି ଆମେ ଦେଖିବା ମାନସିକ ସ୍ଥିତି, ସେ ଗୋଟିଏ ପଟେ ବିଷାଦଗ୍ରସ୍ତ କହିଲେ ଚଳିବ, କାରଣ ସେ କାହା ସାଙ୍ଗରେ କଥା ହେବା ପାଇଁ ଚାହୁଁନାହାନ୍ତି। ଅପରପକ୍ଷେ ସାଙ୍ଗମାନଙ୍କୁ ସେଠୁ ପଳେଇ ଯିବା ପାଇଁ କହିଛନ୍ତି, ସେ ଅନ୍ୟପଟେ ଖାଇବା ପିଇବା ପାଇଁ ମନା କରିଦଉଛନ୍ତି ଏବଂ ବନ୍ଧୁକକୁ ନିଜ ଆଡକୁ କରିକି ସେ ରଖିଛନ୍ତି। ତ ନିଶ୍ଚିତ ଭାବେ ଏହା ହିଁ ଘଟଣା ବର୍ତ୍ତମାନ ପୋଲିସ ଆଗରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କାରଣ ପୋଲିସ କିଭଳି ଭାବେ ବର୍ତ୍ତମାନ ପରିବାର ଲୋକଟିକୁ ସଫଳତା ଭାବେ ପରିବାର ଲୋକମାନଙ୍କୁ ଉଦ୍ଧାର କରିଦେଇଛି, କିନ୍ତୁ ଅନ୍ୟ ପକ୍ଷେ ଦେଖାଯିବ ଯେ କିଭଳି ଭାବେ ସେ ଯୁବକଟିକୁ ଉଦ୍ଧାର କରୁଛି ପୋଲିସ, କଣ ରହୁଛି ଆଗକୁ, ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଅନ୍ୟ ଆଡକୁ ଦେଖିବା ବେଲେ ପୋଲିସର ସକାଳ ଆପଣ ଦେଖନ୍ତୁ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକ ଯୋଉମାନେ ଅଛନ୍ତି, ମିଡିଆ ପର୍ସନ ସମସ୍ତେ ଏଠି ଜଗି ରହିଛନ୍ତି। ତ ନିଶ୍ଚିତ ଭାବେ ଆଗକୁ ଦେଖିବାକୁ ରହିଲା ଯେ କଣ ହଉଛି ଏବଂ ଉକ୍ତ ଯୁବକଟିକୁ କୋଉ ଅବସ୍ଥାରେ ପୋଲିସ ଉଦ୍ଧାର କରିପାରୁଛି, କେତେ ଟାଇମ ପରେ ଯଦି ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟୁଛି କିମ୍ବା ସେ ଉକ୍ତ ଯୁବକଟି ଧୈର୍ଯ୍ୟ ହରା ହେଉଛନ୍ତି, ତ ତାଙ୍କୁ ପୋଲିସ କଥାବାର୍ତ୍ତାରେ ଆଣିପାରିବ କି, କିମ୍ବା ସେ ସେଇ ଯୋଉ ସ୍ଥିତିରେ ଅଛନ୍ତି ସେ ସ୍ଥିତିରେ ବଳବତ୍ତ ରହିବେ ଏବଂ ଅନ୍ୟ କିଛି ଘଟଣା ଘଟିଯାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ସବୁ ରହିଲା ଉକ୍ତ ଯୁବକଟି ପୋଲିସର କଥା ଶୁଣିବେ ନା ନାହିଁ ତାହା ଉପରେ ନିର୍ଭର କରାଯାଉଛି।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଯେମିତି ଆପଣ ପୁରା ସୂଚନା ଦେଉଥିଲେ ଯେ ସେ ଯେଉଁ ଯୁବତୀଙ୍କୁ ପ୍ରେମ କରୁଛନ୍ତି ତାଙ୍କ ମାମୁଁ ରହୁଛନ୍ତି ଏଇ ପରିବାର, ତ ଆଉ ଗୋଟିଏ ଜିନିଷ ରହିଛି କି ଏଇ ପରିବାର ସହିତ ଏଇ ଯୁବକ ଜଣକ ଜଣାଶୁଣା କି, ପୂର୍ବରୁ ଯିବା ଆସିବା ଥିଲା କି, ଏବଂ ଏଇ ଯୁବକ ଜଣକ ସେଇ ଶାନ୍ତିପଡ଼ାର କି? କାରଣ ଯେମିତି ଆପଣ କହୁଥିଲେ ତାଙ୍କ ମା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତ ଯୁବକ ଜଣକ ବିଷୟରେ ଯେମିତି ଆପଣ କହୁଥିଲେ ଯେ 3-4 ଦିନ ହେଲା ସେ ଅବସାଦଗ୍ରସ୍ତ ଥିଲେ, ତ ସେଭଳି ଗୋଟେ ପରିସ୍ଥିତିରେ ସେ ଏମିତି କିଛି କାଣ୍ଡ କରିବା ପାଇଁ ବାଧ୍ୟ ହୋଇଛନ୍ତି କି?
ଦେଖନ୍ତୁ, ଯାହା ଜାଣିବାକୁ ମିଳିଛି ଯୁବତୀ ଜଣକ ହେଉଛନ୍ତି ବଲାଙ୍ଗୀର ମେଡିକାଲ କଲେଜ, ଭୀମଭୋଇ ମେଡିକାଲ କଲେଜରେ କିରାଣୀ ଚାକିରି କରନ୍ତି ଏବଂ ପିଲାଟି ହେଉଛନ୍ତି ଜଣେ ବିଜନେସ କରି ବିଜନେସମ୍ୟାନ ଅଟନ୍ତି। ତ ନିଶ୍ଚିତ ଭାବେ ତାଙ୍କ ଘର ଲୋକ ପିଲାଟିକୁ ବାହା ଦେବା ପାଇଁ ମନା କରିଦେଇଥିଲେ ବୋଲି ଯାହା ଆମେ ଜାଣିବାକୁ ପାଇଲୁ। ସେମାନେ ଗୋଟେ ଚାକିରିଆ ପୁଅକୁ ହିଁ ବିବାହ କରିବା ପାଇଁ ସ୍ଥିର କରିଥିଲେ। ତ ଯାହା ନିଶ୍ଚିତ ଭାବେ ବିବାହ ସମ୍ପର୍କକୁ ନେଇକି ତାଙ୍କ ଭିତରେ କିଛି ଦିନ ଧରି ଅବସାଦ ଲାଗି ରହିଥିଲା କିମ୍ବା ସେ ଡିପ୍ରେସନରେ ରହୁଥିଲେ।
ଅନ୍ୟପକ୍ଷରେ ଆପଣ ଯୋଉ ପଚାରିଲେ, ଯୋଉ ପରିବାରକୁ ସେ ବନ୍ଧକ କରିଥିଲେ, ସେମାନେ ଯାହା ପରିବାର ଲୋକ କହୁଛନ୍ତି, ସେମାନେ ତାଙ୍କୁ ଆଗରୁ ଜାଣିନଥିଲେ, କିନ୍ତୁ ତାଙ୍କ ଭାଣିଜୀ ଜାଣିଥିବ, ସେ ତାଙ୍କ ଘରକୁ କେବେ ଆସିନଥିଲା କିମ୍ବା କିଛି ନାହିଁ। କିନ୍ତୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ପିଲାଟିକୁ ଜଣାଥିଲା ଯେ ସେ ଝିଅ ସାଙ୍ଗରେ ତାର ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା ଏବଂ ସେ ପିଲାଟି ଜାଣିଥିଲା ଯେ ଏହି ଯୋଉ ଘରଟି, ଯାହା ଘରକୁ ସେ ପ୍ରବେଶ କରୁଛି, ସେ ଝିଅ ଏଠିକି ଆସୁଥିଲା ଏବଂ ଝିଅର ମାମୁଁ ଘର ଥିଲା ବୋଲି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି ପରିବାର ଲୋକ, ସେ ପିଲାଟିକୁ ସେମାନେ ଜାଣିନାହାନ୍ତି ବୋଲି। ତ ନିଶ୍ଚିତ ଭାବେ ପିଲାଟି ଭାବିଥିଲା ଯେ କୌଣସି ରାସ୍ତା ନ ପାଇ ସେ ଏଇ ଘର ଲୋକକୁ ବନ୍ଧକ କରିକି ସେ ପ୍ରଥମେ କହିଥିଲା ଯେ ତାଙ୍କ ଭାଣିଜୀକୁ ଡାକିବା ପାଇଁ। ତ ନିଶ୍ଚିତ ଭାବେ ସେ ଚାହିଁଥିଲା ଯେ ଏମାନଙ୍କ ଘରକୁ ଆସିକି ଯଦି ବନ୍ଧୁକ ଦେଖିକି ଡରେଇ ଦେଲେ ଭାଣିଜୀକୁ ଡାକିଦେବେ କିମ୍ବା କୌଣସି ଅନ୍ୟ ଚିନ୍ତାଧାରା ନେଇ ସେ ଘରକୁ ପ୍ରବେଶ କରିଥିଲା ଏବଂ ଘର ଲୋକକୁ ଅଟକ ରଖିଥିଲା। ଘର ଲୋକଙ୍କୁ ଅଟକ ରଖିବା ପରେ ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଘର ଲୋକ ଅନ୍ୟ ରୁମରେ ଯେତେବେଳେ ବନ୍ଦ ହେଇଥିଲେ, ସେମାନେ ଅନ୍ୟାନ୍ୟ ଲୋକଙ୍କୁ ଖବର କରିଥିଲେ, ପୋଲିସ ଜାଣିଥିଲା ଏବଂ ସମସ୍ତେ ଜାଣିକି ଏଠି ଭିଡ ଲଗେଇଛନ୍ତି। ସକାଳ 8ଟାରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ଗୋଟେ ହେଇ ବସିଲାଣି, କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ସଫଳତା ମିଳିନି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ବା ଯୁବକକୁ କାବୁ କରିବା ପାଇଁ। ପୋଲିସ ତାର ଅନବରତ ଲାଗି ରହିଛି କିଭଳି ଭାବେ କାବୁ କରାହେବ। ଏସଡିପିଓ ଝରକା, ଘରର ଦ୍ୱିତୀୟ ମହଲାକୁ ଝରକା ବାଟେ ଦେଇକି ପ୍ରବେଶ କରିସାରିଲେଣି, ଘରର ଲୋକଙ୍କୁ ଉଦ୍ଧାର କରିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଉକ୍ତ ଯୁବକଟିକୁ କାବୁ କରାଯାଇନି ବା ଯୁବକର କୌଣସି ମଧ୍ୟ କିଛି ସେଭଳି କୌଣସି ଖୋଜ ଖବର ମିଳିପାରୁନାହିଁ, ଯାହାକି ସେ ପୋଲିସର କଥା ମାନି କିମ୍ବା ନିଜକୁ ସରେଣ୍ଡର କରିବେ କିମ୍ବା ପୋଲିସ ସହିତ କଥାବାର୍ତ୍ତା କରିବେ। ତ ନିଶ୍ଚିତ ଭାବେ ଆଗକୁ ଦେଖିବାକୁ ରହିଲା, ଯୁବକର ମା ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ସମ୍ପର୍କୀୟ ମାଉସୀ ପୁଅ ଅଛନ୍ତି।
ଆମେ କହିପାରିବା ଜ୍ୟୋତ୍ସ୍ନା, ସମସ୍ତେ ବର୍ତ୍ତମାନ ଲଗାତାର ପ୍ରୟାସ କରୁଛନ୍ତି ଯୁବକ ଜଣକୁ କେମିତି ବୁଝେଇବେ, ସେ କିଛି ଅଘଟଣ ନ କରନ୍ତୁ, କାରଣ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ପ୍ରେମଜନିତ ଘଟଣା ରହିଥିଲା ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପୋଲିସ ଆଉ ପରିବାର କେତେ ଦୂର ପ୍ରୟାସ କରୁଛନ୍ତି ଆଉ ଯୁବକ ଜଣକ ସେପଟୁ କ'ଣ କହୁଛନ୍ତି, ତାଙ୍କର ମାନେ ମତିଗତି କ'ଣ ଲାଗୁଛି ଆଉ ପୋଲିସ ବା ପରିବାର କେମିତି ତାଙ୍କୁ ମନାଉଛନ୍ତି ଯେ ସେ କେମିତି ଏଭଳି ଗୋଟିଏ ଅଘଟଣ ନ କରନ୍ତୁ ଆଉ ତାଙ୍କୁ ସୁରକ୍ଷିତ ଭାବରେ କେମିତି ମୁକ୍ତ କରାଯିବ?
ଦେଖନ୍ତୁ, ପ୍ରଥମେ ଆପଣ ଦେଖିଥିବେ ସକାଳୁ ଘଟଣା ହେଲା ପରେ ଯେତେବେଳେ ପୋଲିସ ଆସିଥିଲେ, ପ୍ରଥମେ ପୋଲିସ ନିଜ ତରଫରୁ କଥାବାର୍ତ୍ତାରେ ଯିଏ ଅଛନ୍ତି ଏସଡିପିଓ ପୋଲିସ ଅଛନ୍ତି, ସେ ନିଜେ କଥାବାର୍ତ୍ତା ହେଇକରି କିଭଳି ଭାବେ ମାମଲାଟି ସମାଧାନ ହେବ ତାହା ସେମାନେ ପ୍ରଥମେ ଦେଖିଥିଲେ। ଯେତେବେଳେ ତାଙ୍କ ଦ୍ୱାରା ପୋଲିସର କଥାବାର୍ତ୍ତା କିମ୍ବା ପୋଲିସ ଦ୍ୱାରା ସମାଧାନ ହୋଇନଥିଲା, ସେମାନେ ତାଙ୍କ ପରିବାର ଲୋକଙ୍କୁ ଖବର କରିଥିଲେ। ଉକ୍ତ ଯୁବକଟି ବଲାଙ୍ଗୀର ସହରରେ ରୁହନ୍ତି, ତାଙ୍କର ମା ଏବଂ ମାଉସୀ ପୁଅ ଭାଇ ଆସିଥିଲେ ଏବଂ ଭାଇ ଏବଂ ମା ମିଶିକି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ମଧ୍ୟ ଫଳପ୍ରଦ ହେଲାନି। ତାପରେ ତାଙ୍କର ସାଙ୍ଗମାନେ ଯିଏ ଜାଣି ଖବର ପାଇଥିଲେ ଯେ ଏହି ଯୁବକଟି ବୋଲିକି ତାଙ୍କ ସାଙ୍ଗ ବୋଲି ଜାଣିବାକୁ ସେମାନେ ଆସିଥିଲେ, ତାଙ୍କୁ ମଧ୍ୟ ପୋଲିସ କଥାବାର୍ତ୍ତା କରିବା ପାଇଁ କହିଥିଲା ଯେ ଆପୋଷ ଆଲୋଚନାରେ ମାମଲାଟି କିଛି ସମାଧାନ ବାହାରିବ। କିନ୍ତୁ ସେ ବି ତାଙ୍କ ସାଙ୍ଗମାନଙ୍କୁ ଦେଖିଥିଲେ, କିନ୍ତୁ କବାଟ ଫାଙ୍କାରୁ ସେ କହିଦେଇଥିଲେ ଯେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେବେନି ବୋଲି ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ରହିଲା, ସେ ସକାଳୁ ଯୋଉ ଆସିଛନ୍ତି ଏ ପର୍ଯ୍ୟନ୍ତ ସେ କିଛି ଖାଇ ନାହାନ୍ତି କିମ୍ବା କିଛି ବି ପିଇ ନାହାନ୍ତି। ତ ନିଶ୍ଚିତ ଭାବେ ଗୋଟେ ଆପଣ ଅନ୍ୟପଟେ ଦେଖିପାରିବା ଯେ ସେ ତାଙ୍କର ଆଉ ଗୋଟେ ବି ଆପଣ କହନ୍ତୁ ତାଙ୍କର ଭୋକ ବଢି ବଢି ଚାଲିଲେ ଧୈର୍ଯ୍ୟ ହରା ହେବାର ମଧ୍ୟ ସମ୍ଭବ ଅଛି ଗୋଟେ ପଟେ, ଅନ୍ୟପଟେ ସେ ଅବସାଦଗ୍ରସ୍ତ ଅଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି ମୋଟାମୋଟି ଦେଖିବା, ବର୍ତ୍ତମାନ ଯିଏ ଯୁବକ ଅଛନ୍ତି, ଯୁବକର ମାନସିକ ସ୍ଥିତି ଠିକ ନାହିଁ, କାରଣ ମାନସିକ ସ୍ଥିତି ତାଙ୍କର ଠିକ ନାହିଁ, କାରଣ ସେ ଗୋଟେ ପଟେ ଅନୁତାପ ମଧ୍ୟ କରୁଥାଇ ପାରନ୍ତି ଭିତରେ, କିନ୍ତୁ ଅନ୍ୟପଟେ ଯେହେତୁ ଏତେ ବଡ ପଦକ୍ଷେପ ନେଇ ସାରିଛନ୍ତି ତାର ପରିଣାମ କଣ ହେବ ତାହା ମଧ୍ୟ ସେ ବିଚାର କରୁଥାନ୍ତି। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ପୋଲିସ କଣ କରୁଛି ଆଉ କେତେ ସମୟ ଲାଗିବ ଏଇ ଯୁବକଟିକୁ ଉଦ୍ଧାର କରିବା ପାଇଁ, ନା ସେ ନିଜେ ପୋଲିସକୁ ସରେଣ୍ଡର କରିବେ ନା ପୋଲିସ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରିବ, ତାହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେହେତୁ ଏ ଯୁବକ ଜଣକ ସ୍ଥିତି, ମାନସିକ ସ୍ଥିତି ଠିକ୍ ନଥିଲା ଯେମିତି ଆମେ ଆଲୋଚନା କରିଥିଲେ, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ଯେ ଯୁବକ ଜଣକ ଯେହେତୁ ଗୋଟେ ଏତେ ବଡ଼ ପଦକ୍ଷେପ ନେଇସାରିଲେଣି, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ବୁଝାସୁଝା କରାଯାଉଛି ଯେ ଯାହା ହେଲା ବର୍ତ୍ତମାନ ସମୟରେ ସେ କେମିତି ବାହାରକୁ ତାଙ୍କୁ ସୁରକ୍ଷିତ ଭାବରେ କଢ଼ାଯିବ ତାରି ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଯେ ଯୁବକ ଜଣକ ଯେମିତି କିଛି ଅଘଟଣ ନ ଘଟାନ୍ତି ଏବଂ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସନ୍ତୁ।